କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, କେମିତି ବର୍ଷା ସେଠାରେ ଲାଗି ରହିଛି ଏବଂ ଲୋକମାନେ କ'ଣ କ'ଣ ସବୁ ଅସୁବିଧା ଭୋଗ କରୁଛନ୍ତି ବର୍ତ୍ତମାନ ସମୟରେ। ଯେଉଁମାନେ ଅଫିସ ବାହାରିଥିଲେ କିମ୍ବା ନିଜର କୌଣସି କାମରେ ବାହାରିଥିଲେ, ସେମାନେ ଯେଉଁଠି ସ୍ଥାନ ପାଇଛନ୍ତି ସେଇଠି ଅଟକି ଯାଇଛନ୍ତି, କାରଣ ବର୍ଷା ଦାଉରୁ ସେମାନଙ୍କୁ ରକ୍ଷା କରିବାକୁ ପଡ଼ିବ ନିଜକୁ। ସେମାନେ କିଏ ପୋଲ ତଳେ ଆଶ୍ରୟ ନେଇଛନ୍ତି, କିଏ ଦୋକାନ ଘର ପାଖରେ ଆଶ୍ରୟ ନେଇଛନ୍ତି। ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେବେ ଆମ ସହିତ ଅଧିକ ସୂଚନା ପାଇଁ। ଯେଭଳି ଭାବରେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି, ଟ୍ୱିନ୍ ସିଟିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ସହଯୋଗୀମାନେ ଯାହା ସୂଚନା ଦେଉଥିଲେ, ଯଦି ଏମିତି ବର୍ଷା ଆଉ କିଛି ସମୟ ଧରି ଜାରି ରୁହେ ତେବେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ ଆଗକୁ। ତେବେ ଏ ବର୍ଷା କେତେବେଳେ କମିବ ଏନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ବର୍ତ୍ତମାନ ସମୟରେ 3 ଘଣ୍ଟା ଏମିତି ଜାରି ରହିବ ବୋଲି ଯାହା ସୂଚନା ରହୁଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଲାଇଭ୍ରେ ଆମ ସହିତ ଆମ ସହଯୋଗୀ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପ୍ରବଳ ବର୍ଷାରେ ଭିଜୁଛି ଟ୍ୱିନ୍ ସିଟି, ଏହାର ପ୍ରଭାବ ଆଉ କେତେ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, କଣ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯଦିଓ ପାଣିପାଗ ବିଭାଗ ଆକଳନ କରିଥିଲା, ଗତକାଲି ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା ଯେ ଆଜି ସକାଳେ କାଳବୈଶାଖୀର ସମ୍ଭାବନା ରହିଛି। ଏବଂ ଇଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ପାଖାପାଖି 30 ମିନିଟ୍ ଧରିକି ଯେଉଁ ଲଗାଣ ବର୍ଷା ରହିଛି ରାଜଧାନୀରେ, ଇଏ ବର୍ତ୍ତମାନ ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ, ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ବମିଖାଲର ଚିତ୍ର। ଏବଂ ଯେଉଁଠି ସବୁବେଳେ ପାଣି ଜମେ ଏବଂ ପାଖାପାଖି ଲଗାଣ ବର୍ଷାରେ ଏଇଠି ସବୁବେଳେ ପାଣି ଜମେ ଏବଂ 30 ମିନିଟ୍ ଧରିକି ଯେଉଁ ବର୍ଷା ହେଇଛି, ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ପାଣି ଜମିବା ଆରମ୍ଭ ହେଇଛି। କିଭଳି ଭାବେ ଗାଡ଼ି ମଟର ଗୁଡ଼ିକ ଯିବା ଆସିବା କରୁଛନ୍ତି, ଇଏ ହେଉଛି ବମିଖାଲର ଚିତ୍ର। ଏବଂ ତା ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଝାରପଡ଼ା କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ଯେଉଁଠି ଖାଲୁଆ ରାସ୍ତା ଗୁଡ଼ିକ ରହିଛି ବା ଖାଲ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। ଏବଂ ମୁଁ ଯେମିତି କହୁଥିଲି ଯେ ଯଦିଓ ବର୍ତ୍ତମାନ ଅଧଘଣ୍ଟା ଧରିକି ବର୍ଷା ପରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି, ପବନର ବେଗ ମଧ୍ୟ କମିଛି, ତା ସହିତ ଯଦିଓ ବିଜୁଳି ଘଡ଼ଘଡ଼ି ମଧ୍ୟ ହାଲକା ହାଲକା ରହିଛି, କିନ୍ତୁ ଇଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଇଛି। ଏବଂ ଆମେ ଯେଉଁଭଳିଆ ଆଶା କରୁ ଆକଳନ କରୁଥିଲେ, ଯଦି ଏ ବର୍ଷା ଲାଗିକି ରହେ ବା ଅଧିକ ପରିମାଣ ଆହୁରି ବର୍ଷା ଲାଗିକି ରହେ, ତାହେଲେ ଏ ସ୍ଥିତି ମଧ୍ୟ ବେହାଲ ହେଇପାରେ। ଟ୍ୱିନ୍ ସିଟିର ଖାଲୁଆ ସ୍ଥାନ ଗୁଡ଼ିକର ବା ରାସ୍ତା ଗୁଡ଼ିକର ହାଲ ମଧ୍ୟ ବେହାଲ ହେଇପାରେ, ପାଣି ମଧ୍ୟ ବଢ଼ିପାରେ। ଯେ ଯୋଉଠି ଯୋଉଠି ଆପଣ ଇସ୍କନ କଥା କୁହନ୍ତୁ, ଲକ୍ଷ୍ମୀସାଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଆମେ ଦେଖିଛନ୍ତି ଯେ ଲଗାଣ ବର୍ଷାରେ ପାଣି ଜମେ ଏବଂ ଜଳବନ୍ଦୀ ସମସ୍ୟା ତିଆରି କରେ, ଇଏ ଚିତ୍ର ମଧ୍ୟ ବର୍ତ୍ତମାନ ସେଇଆଡ଼କୁ ଯାଉଛି। କିନ୍ତୁ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ କମିଲାଣି, ଆକାଶ ମଧ୍ୟ ମେଘାଚ୍ଛନ୍ନରୁ ଟିକେ କ୍ଲିୟର ହେଲାଣି, ପବନର ବେଗ ମଧ୍ୟ କମିଲାଣି, ତେଣୁ ହୁଏତ ଏଭଳି ଆଶଙ୍କା ନ ତିଆରି ହେଇପାରେ, ବର୍ଷାର ଆଉ ପରିମାଣ ଆଗକୁ ନ ବୃଦ୍ଧି ହେଇପାରେ। କିନ୍ତୁ ଇଏ ଚିତ୍ର ହେଉଛି
ସମୟ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ସେ ଚିତ୍ର ଆସିପାରେ। କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏହାକୁ ଦେଖିଲେ କୌଣସି ସ୍ଥାନରେ ଟ୍ରାଫିକ ଜାମ୍ର କିଛି ସ୍ଥିତି ଉପୁଜିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବର୍ଷା ଲାଗିକି ରହିଛି ଏବଂ ବର୍ତ୍ତମାନ ବି ଝିପିଝିପି ବର୍ଷା ହେଉଛି ଏବଂ ବର୍ଷାର ପରିମାଣ ଯଦିଓ କମିଛି, କିନ୍ତୁ ରାସ୍ତାରେ ଯିବା ଆସିବା ସହାୟ ହେଇପାରୁନାହିଁ, ଯେଉଁଥିପାଇଁ ଯେଉଁମାନେ ବାଇକ୍ ଆରୋହୀମାନେ ରହିଛନ୍ତି ବି ସେମାନେ ବିଭିନ୍ନ ସ୍ଥାନରେ ଯେଉଁଠି ଓଭରବ୍ରିଜ୍ ତଳେ କୁହନ୍ତୁ, ଦୋକାନ ଗୁଡ଼ିକରେ କୁହନ୍ତୁ, ସେମାନେ ଆଶ୍ରୟ ନେଇକି ରହିଛନ୍ତି। ବର୍ଷା କମିବା ପରେ ଯେତେବେଳେ ହୁଏତ ସେମାନେ ବାହାରିବେ, ସେତେବେଳେ ହୁଏତ ଟ୍ରାଫିକ୍ ସମସ୍ୟା ଦେଖାଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ରହିଛି, ଝିପିଝିପି ବର୍ଷା ଲାଗିକି ରହିଛି, ବର୍ଷାର ପରିମାଣ ଯଦିଓ କମିଛି, କିନ୍ତୁ ଏବେ ବି ରାସ୍ତାକୁ ବାହାରିବା ସମ୍ଭବ ହେଉନାହିଁ, ଯେଉଁଥିପାଇଁ ଯେଉଁ ରାସ୍ତା ଯଦିଓ ଫାଙ୍କା ରହିଛି, କେବଳ ଚାରିଚକିଆ ଗୁଡ଼ିକ ଯିବା ଆସିବା କରୁଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ବର୍ଷା ପୁରାପୁରି ଛାଡ଼ି ଯାଇପାରେ ଏବଂ ଛାଡ଼ିଲା ପରେ ଯେତେବେଳେ ବାଇକ୍ ଆରୋହୀମାନେ ବାହାରିବେ, ହୁଏତ ସେତେବେଳେ ମଧ୍ୟ ଟ୍ରାଫିକ୍ ସମସ୍ୟା ତିଆରି ହୋଇପାରେ। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ଲଗାଣ ବର୍ଷା ଫଳରେ ଇଏ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହୋଇଛି, ଖାଲୁଆ ସ୍ଥାନ ଗୁଡ଼ିକରେ ପାଣି ଜମିବା ଆରମ୍ଭ ହେଉଛି। ଏବଂ ଇଏ ଚିତ୍ର ଆପଣ ବମିଖାଲୁ ଦେଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ବର୍ଷା କମିବା ପରେ
ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି ବିଏମସି ତରଫରୁ?
ଅଫିସିଆଲ ଆୱାର, ସ୍କୁଲ ଟାଇମ୍, ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା। ଦେଖନ୍ତୁ, ଯେହେତୁ କାଳବୈଶାଖୀର ଆଶଙ୍କା ଯଦିଓ ସମ୍ଭାବନା କରାଯାଇଥିଲା, କିନ୍ତୁ କେତେ ପରିମାଣ ବର୍ଷା ହେବ ବା କିଭଳି ଭାବେ ବର୍ଷାର ପରିମାଣ କେମିତି ରହିବ ସେ ନେଇକି ଆକଳନ ହୋଇନଥିଲା କିମ୍ବା ସେଭଳି କିଛି ସମ୍ଭାବନା ନଥିଲା ବା ଆଶଙ୍କା ଦେଖାଯାଇନଥିଲା। ତେଣୁ ଏଭଳି ସ୍ଥିତିରେ ଯଦିଓ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହୋଇଛି ଏବଂ ଯେମିତି କହୁଥିଲି ଯେହେତୁ ଆଉ ବର୍ଷାର ପରିମାଣ କମିଲାଣି, ହୁଏତ ସେଭଳି କିଛି ଗୁରୁତର ସମସ୍ୟା ତିଆରି ନ ହୋଇପାରେ, କାହିଁକିନା ଯୋଉଠି ଯୋଉଠି
ଯଦି ଦେଖିବା, ଦେଖନ୍ତୁ, ବିଗତ ଦିନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେ ପ୍ରଭାବ ଦେଖିବାକୁ ମିଳୁଛି। ଆଉ ପାଣିପାଗ ବିଭାଗ ଯାହା ସତର୍କ ସୂଚନା ଜାରି କରିଛି, ଆଗକୁ ମଧ୍ୟ ଏହାର ପ୍ରଭାବ ରହିବ କିଛି ଦିନ ପାଇଁ। ତେବେ ଏହାରି ଭିତରେ ବିଏମସି ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଯେଉଁଠି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ସେଠି ସବୁ କେମିତି ଜଳକୁ ନିଷ୍କାସନ କରାଯିବ?
ଦେଖନ୍ତୁ, ଯେହେତୁ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଯେହେତୁ ଭୁବନେଶ୍ୱରରେ ଅନେକ ଖାଲୁଆ ସ୍ଥାନ ରହିଛି, ଯୋଉଠି ଯୋଉଠି ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ସେଠି ପାଣି ଜମେ। ଏବଂ ଇଏ ହେଉଛି ବିଏମ୍ସିର ମଧ୍ୟ ଅଭିଜ୍ଞତା ରହିଛି ଯେ ଯଦି କୌଣସି ସ୍ଥାନରେ ପାଣି ଜମେ, କିଭଳି ଭାବେ ତାକୁ କିଭଳି ଭାବେ ନିଷ୍କାସନ କରାଯିବ ଏବଂ କିଭଳି ଭାବେ ଜଳବନ୍ଦୀ ସମସ୍ୟାରୁ ଲୋକଙ୍କୁ ସମାଧାନ କରାଯିବ। କିନ୍ତୁ ବର୍ତ୍ତମାନ ସେଭଳିଆ ସ୍ଥିତି ଗୁରୁତର ହେଇନି। ଯଦିଓ ଏମିତି ପାଣି ଜମେ, ଖାଲୁଆ ସ୍ଥାନ ଯୋଉଠି ରହିଛି ପାଣି ଜମେ, କିନ୍ତୁ ତାହା ଘଣ୍ଟେ 2 ଘଣ୍ଟାରେ କ୍ଲିୟର ହେଇଯାଏ। ଆପଣ ଇସ୍କନ କଥା କୁହନ୍ତୁ କିମ୍ବା ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳ କଥା କୁହନ୍ତୁ କିମ୍ବା ବମିଖାଲ କଥା କୁହନ୍ତୁ। ତେଣୁ ଯଦିଓ ବର୍ତ୍ତମାନ 30 ମିନିଟ୍ ବର୍ଷା ଫଳରେ ଏଭଳି ଏକ ସମସ୍ୟା ତିଆରି ହେଇଛି, ଅଳ୍ପ ଅଳ୍ପ ପାଣି ଜମିବା ଆରମ୍ଭ ହେଇଛି, କିନ୍ତୁ ଯେହେତୁ ବର୍ଷାର ପରିମାଣ କମିଲାଣି, ତେଣୁ ସ୍ଥିତି ହୁଏତ ଆଉ ଗୁରୁତର ନ ହେଇପାରେ, ପାଣି ଆଉ ବଢ଼ି ନପାରେ। ତେଣୁ ହୁଏତ ଆମେ ଆଶା କରିବା ଯେ ଘଣ୍ଟା 2 ଘଣ୍ଟା ଲାଗିବ ଇଏ କ୍ଲିୟର ହେବାକୁ, କାହିଁକିନା ଯଦି ଦେଖିବା ଡ୍ରେନେଜର ସମସ୍ୟା ରହିଛି। ତେଣୁ ଘଣ୍ଟେ 2 ଘଣ୍ଟା ଭିତରେ ଆଶା କରାଯାଉଛି ଯେଉଁ ପାଣି ସମସ୍ୟା ରହିଛି, ପାଣି ଯୋଉଠି ଯୋଉଠି ବଢ଼ିଛି ବା ପାଣି ଠିଆ ହେଇଛି, ସେଠୁ ପାଣି କ୍ଲିୟର ହେଇପାରେ। କିନ୍ତୁ ବଡ଼ କଥା ହେଲା ଯେ ଯଦି ଆଉ ବର୍ଷାର ପରିମାଣ ନ ବଢ଼େ, ବର୍ଷା ଆଉ ନ ହୁଏ, କାଳବୈଶାଖୀର ତାଣ୍ଡବ ଆଉ ନ ହୁଏ, ତାହେଲେ ଇଏ ସ୍ଥିତି ମଧ୍ୟ ଜଟିଳ ନ ହୋଇପାରେ। ଏଇଠୁ ଯଦି ଦେଖିବା, ବର୍ତ୍ତମାନ ଯେତିକି ପାଣି ଜମିଛି, ଇଏ ସାଧାରଣତଃ ସବୁବେଳେ ବର୍ଷା ହେଲେ ପାଣି ଜମେ ଏବଂ ପାଖାପାଖି 30 ମିନିଟ୍ ଅଧଘଣ୍ଟାରୁ ଅଧିକ ଯେତେବେଳେ ବର୍ଷା ହୁଏ, ଇଏ ସାଧାରଣତଃ ଯୋଉଠି ଯୋଉଠି ତଳିଆ ସମସ୍ୟା, ତଳି ସ୍ଥାନ ରହିଛି, ସେଠି ଏଭଳିଆ ସମସ୍ୟା ଉପୁଜେ। କିନ୍ତୁ ତାହା ବି ଘଣ୍ଟେ 2 ଘଣ୍ଟା ଭିତରେ କ୍ଲିୟର ହେଇଯାଏ। ଏ ଚିତ୍ର ଆମେ ଦେଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯେହେତୁ ବର୍ଷାର ପରିମାଣ
ନିଶ୍ଚିତ ସୌମ୍ୟରଞ୍ଜନ, ଯାହା ସୂଚନା ଆପଣ ଦେଉଛନ୍ତି, ବର୍ଷାର ପରିମାଣ ଟିକେ କମିଛି ବର୍ତ୍ତମାନ ସମୟରେ ଏବଂ ପବନର ବେଗ ମଧ୍ୟ କମ୍ ହୋଇଛି ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା ଟିକେ କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ। ତେବେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ଅନୁଭୂତ ହୋଇଥିଲା। ଆଜି ସକାଳୁ ସକାଳୁ ହଠାତ୍ ବଦଳିଥିଲା ପାଗର ମିଜାଜ।